ଆଜି ମୁଁ ବନାଉଛି ମାଛ ଝାଲ। ମାଛ ଝାଲ ପାଇଁ ମାଛକୁ ମୁଁ ଭାଜି ନେଇଛି, ସୋରିଷକୁ ବାଟି ରଖିଛି, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ କିଛି କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା ନେଇଛି, କିଛି ଟମାଟୋକୁ କାଟି ନେଇଛି। ଏବେ ତେଲ ଗରମ ହେଇଗଲାଣି, ଟିକେ ଜିରାକୁ ଦେଇଦେଉଛି, କଞ୍ଚା ଲଙ୍କା, ପିଆଜ ଭଲ ଭାବେ ନାଡ଼ି ନେବା। ପିଆଜ ଭାଜି ହେଇଗଲେ ଟମାଟୋ ଗୁଡ଼ିକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ହେଇ ଆସିଲାଣି, 3 ଚାମଚ ସୋରିଷ ବଟା ଦେଇଦେବା। ଏବେ ଭାଜି ନେବା ସୋରିଷଟାକୁ ଭଲ କରି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ ଦେଇଦେବା। ମସଲା ଭାଜି ହେଲାଣି, ଏଥିରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା। ଏବେ ପାଣି ଦେଇଦେବା। ପାଣି ଫୁଟିଗଲାଣି, ଏବେ ମାଛ ତକ ଦେଇଦେବା। ମାଛରୁ ତେଲ ଛାଡ଼ିଗଲାଣି।